ନିହାତି ଭାବରେ ଆମେ ବିରୋଧୀ ଦଳ ସମାଲୋଚନା କରିପାରନ୍ତି। ଶିଶୁ ସରକାର କହିଲେ 7 ମାସର ସରକାର, 24 ବର୍ଷର ସରକାର ଯାଇକରି ଗୋଟେ ନୂଆ ସରକାର ଆସିଲା। ସେମାନେ ପ୍ରଥମେ ପ୍ରଥମେ କିଛି କିଛି, ବର୍ତ୍ତମାନ ଯେଉଁ ପ୍ରଥମ 4-5 ମାସ ସେମିତି ତ ପ୍ରାୟତଃ ଗୋଟେ ଅନ୍ଧାର ଘରେ ବାଡ଼ି ବୁଲେଇଲା ଭଳି ଚାଲିଲା। ଏବେ ଧୀରେ ଧୀରେ ବିଭିନ୍ନ ଯୋଜନା ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସୁଭଦ୍ରା କଥା, ସୁଭଦ୍ରାକୁ ଯଦିଓ ମୋଡ଼ିଫାଏ କରିକିରି 2 ବର୍ଷରେ ଦେବା ପାଇଁ 50,000 ଜାଗାରେ 5 ବର୍ଷରେ ଦେଲେ, ସେଇଟା ଲାଗୁ କରିଛନ୍ତି। ଚାଷୀଙ୍କ ପାଇଁ ଯେଉଁ MSP କଥାକୁ ସେମାନେ ଲାଗୁ କରିଛନ୍ତି, MSP ଯଦିଓ ବଢ଼େଇ ନାହାନ୍ତି, ତାକୁ ଇନପୁଟ୍ ସବସିଡ଼ି ଭାବରେ 800 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି, 3100 ଟଙ୍କା କରିବେ ବୋଲି କହିଛନ୍ତି। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସରକାର ବର୍ତ୍ତମାନ ଚାଲିଛି। ସମାଲୋଚନା ବିରୋଧୀ ଦଳ ତ କରିବେ ନିଶ୍ଚିତ ଭାବରେ। ସେମାନେ ସରକାରଙ୍କ ବିଭିନ୍ନ ଦୋଷ ତ୍ରୁଟିକୁ ଧରିକିରି ସୁଭଦ୍ରାରେ ହେଉ ବା ଚାଷୀ ପ୍ରସଙ୍ଗରେ ହେଉ, ଏବେ ଦେଖନ୍ତୁ ଚାଷୀଙ୍କୁ ଟୋକନ ମିଳିବାରେ ଅସୁବିଧା ହେଉଛି ପଶ୍ଚିମ ଓଡ଼ିଶାରେ, ଯେଉଁଟାକୁ ନେଇକି ଅଶାନ୍ତି ମଧ୍ୟ ହେଇଛି। ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗ, ଚାଷୀଙ୍କ ପ୍ରସଙ୍ଗ ଉଠିବ, ସୁଭଦ୍ରାକୁ ନେଇକି ଯେଉଁ ଅନିୟମିତତା ସେ ପ୍ରସଙ୍ଗ ମଧ୍ୟ ଉଠିବ। କିନ୍ତୁ ମୋଟାମୋଟି ଭାବରେ ସରକାର ଆଉ କିଛି ଦିନ ସମୟ ଲାଗିବ ସରକାରଙ୍କୁ ଗୋଟେ ଟ୍ରାକ୍କୁ ଆସିବା ପାଇଁ। ଏବେ ହଠାତ୍ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅଭିଯୋଗ ପ୍ରକୋଷ୍ଠ କଲେ, ତାକୁ ଠିକଣା ଢଙ୍ଗରେ କରିପାରୁନାହାନ୍ତି କାର୍ଯ୍ୟ ବ୍ୟସ୍ତତା ପାଇଁ। ତେଣୁ ସବୁ ଜିନିଷ ଷ୍ଟ୍ରିମଲାଇନ୍ ହେବା ପାଇଁ ସମୟ ଲାଗିବ। ଆମେ 24 ବର୍ଷ ତ ସରକାରଙ୍କୁ ଦେଖିଛେ, ଆଉ ୟାଙ୍କୁ ଆମେ ଆଉ କିଛି ଦିନ ଲକ୍ଷ୍ୟ କରିବା, ଦେଖିବା ସରକାର କେମିତି କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କର ଅଭିପ୍ସା, ଲୋକଙ୍କର ଆଶା ଆକାଂକ୍ଷାକୁ କେମିତି ପୂରଣ କରୁଛନ୍ତି, ଆମେ ଦେଖିବା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।